ଦେଖନ୍ତୁ, ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଆସିଲା ପରେ, ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ସରକାର ହେଲା ପରେ, ଡବଲ ଇଞ୍ଜିନ୍ ସରକାର ହେଲା ପରେ ବିକଶିତ ଓଡ଼ିଶା ପାଇଁ ଯେଉଁ ଯୋଜନା, ଯେଉଁ ଭିଜନ ଏବଂ ଯେଉଁ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ କାର୍ଯ୍ୟ ଆରମ୍ଭ କରିଛନ୍ତି, ତେଣୁ ତାକୁ ଦେଖିଲା ପରେ ସମାଜରେ ବିଭିନ୍ନ ବର୍ଗ ବିଭିନ୍ନ ଦଳରେ ଥିଲେ, କିନ୍ତୁ ବିଜେପିର ଯେଉଁ ବିକାଶ ଧାରା ଏବଂ ଲୋକଙ୍କର ସରକାର ଆସିଛି, ସେଥିପାଇଁ ଆକୃଷ୍ଟ ହୋଇ ତାଙ୍କ ପଞ୍ଚାୟତ ହେଉ, ତାଙ୍କ ପଞ୍ଚାୟତ ସମିତି ହେଉ କି ମ୍ୟୁନିସିପାଲିଟି NAC ହେଉ, ସେଠି ବିକାଶ କେମିତି ଡବଲ ଇଞ୍ଜିନ୍ ସରକାରର ବିକାଶ ଯେଉଁ ଓଡ଼ିଶା ବିକଶିତ ପାଇଁ ଯେଉଁ କାର୍ଯ୍ୟଧାରା ଚାଲିଛି, ସେଥିରେ ଯୋଡ଼ି ହେବା ପାଇଁ ଜନସାଧାରଣ ଯୋଡ଼ି ହେଉଛନ୍ତି। ଭାରତୀୟ ଜନତା ପାର୍ଟି ସ୍ୱାଗତ କରୁଛି। ସମସ୍ତେ ଆସନ୍ତୁ, ବିକଶିତ ଓଡ଼ିଶାରେ ଭାଗ ନିଅନ୍ତୁ। ଡବଲ ଇଞ୍ଜିନ୍ ସରକାର ଯେଉଁଭଳି ଭାବରେ ବିକାଶ କରିବା ପାଇଁ ଓଡ଼ିଶାକୁ ଚାହୁଁଛି, ଆପଣମାନଙ୍କ ସମସ୍ତଙ୍କର ସହଯୋଗର ଆବଶ୍ୟକତା।
କିଣାବିକା କରୁଛନ୍ତି କି? ବିଜେଡି ଅଭିଯୋଗ କରୁଛି ଆପଣ କିଣାବିକା କରୁଛନ୍ତି।
ଅଭିଯୋଗ ତ ବହୁତ କଥା ବହୁତ ଲୋକ କହିବେ, କିଏ କାହାକୁ କିଣିକି ନେଇପାରେ ସେ କଥା ଆପଣମାନେ ଭଲକି ଜାଣିଛନ୍ତି। କିଣା ବିକାର ପ୍ରଶ୍ନ ନାହିଁ। ଇଏ ହେଉଛି ବିକାଶ ଯେଉଁ ଓଡ଼ିଶାରେ ଆଗେଇଛି। 24 ବର୍ଷର ଯେଉଁ କଳଙ୍କିତ ଶାସନ ଥିଲା ଏବଂ ଯେଉଁଭଳି ଭାବରେ ଲୋକଙ୍କୁ ପ୍ରତ୍ୟାଖ୍ୟାନ କରାଯାଉଥିଲା, ଯେଉଁଭଳି ଭାବରେ ରାଜ ଚାଲିଥିଲା, ତାକୁ ଲୋକମାନେ ଦେଖିଲା ପରେ ଓଡ଼ିଶାରେ ଯେଉଁ ଲୋକଙ୍କ ଶାସନ ଆସିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମୋହନ ଚରଣ ମାଝୀଙ୍କର ଯେଉଁ ଲୋକଙ୍କ ସରକାର ଆସିଛି, ସେଥିପାଇଁ ଆକୃଷ୍ଟ ହେଇଛନ୍ତି। କିଣା ବିକାର ପ୍ରଶ୍ନ ଉଠୁନି।
ଓକେ, ଧନ୍ୟବାଦ।